ଚିହ୍ନି ପାରୁଛନ୍ତି ଚିହ୍ନି ପାରିବନି, ବନ୍ଧୁକୁ ଚିହ୍ନିଲେ ଦବାକୁ ପଡିବ ଆଜ୍ଞା।
ନା।
ଶୁଣନ୍ତୁ କିଏ ସେ ଆସିଛନ୍ତି। ଏ
ହଁ
ବାରିଜ ଆଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଆଜ ଭଣଜା।
ଚାଲ।
ଆଜ୍ଞା, ବାରି ବୋଲନ୍ତେ କଣ?
ଦୂତ। ଜଳ।
ବାରି ବୋଲନ୍ତେ ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କ ଭଣଜା ଶ୍ରୀକୃଷ୍ଣଙ୍କର ଭଗ୍ନୀ ଇଏ ନିଜେ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଜଳ। ପଦ୍ମ। ରାଧା। ଶ୍ରୀକୃଷ୍ଣ। ସୁଭଦ୍ରା।
ବୁଝିଲେ କି ଆଜ୍ଞା? ସେ ଖାଲି ହାତରେ ଆସିନାହାନ୍ତି।
ତେବେ
ଇଏ ବଡ ଘର ପିଲା, ଜାଣିଆ ଶୁଣିଆ ଘର ପିଲା।
ହଁ।
ବନ୍ଧୁ ଦ୍ୱାରକୁ ଗଲେ କେବେ ଖାଲି ହାତରେ ଯିବେନି, ମନ୍ଦିରକୁ ଗଲେ କେବେ ଖାଲି ହାତରେ ଯିବନି।
ହଁ। ନାଇଁ ନାଇଁ ନାଇଁ।
ଫୁଲ ହଉ ପୁଷ୍ପ ହଉ ଧୂପକାଠି ରେଲ ଧରିକରି ଯିବ।
ହଁ।
ବନ୍ଧୁ ଦ୍ୱାରକୁ ଗଲେ କେବେ ଖାଲି ହାତରେ ଯିବାର ନାହିଁ।
ନାହିଁ।
ତେଣୁକରି ଭଲ ଜିନିଷ ଗୋଟେ ଆପଣଙ୍କ ପାଖକୁ ଆଣିଛନ୍ତି।
କଣ?
ଫଳ।
କଣ ଜିନିଷ ଆଣିଛନ୍ତି ଜାଣିଛ?
ନା।
ଶୁଣ ହେ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ।
ଫଳ।
ଆଜ୍ଞା ଶୁଣ ହେ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ। ହୈକେ ବୀର ବୀର ଏକ ଅସଲ ଛାତି ନବାତ, ହୈକେ ବୀର ବୀର ଏକ ଅସଲ ସେ ନବାତ। ଆଜ୍ଞା କବାଟ ଫିଟି ଯିବ, ପଲଙ୍କରେ ତୁମେ ପହୁଡ଼ିଥିବ। ଆଜ୍ଞା କବାଟ ଫିଟି ଯିବ, ପଲଙ୍କରେ ତୁମେ ପହୁଡ଼ିଥିବ।
ଶୋଇପଡ଼ିବା।
ହୈକେ ବୀର ବିଜୟୀ ଏବେ ହସି ହସି ଫଳ ନେବ, ହୈକେ ବୀର ବିଜୟୀ ଏବେ ହରସେ ତୋଳି ଖାଇ। ଆଜ୍ଞା ଜେମାମଣି ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି।
ଦୂତ। ଆଚ୍ଛା,
ସେ ଫଳଟା କିଏ ସେ ପଠେଇଛନ୍ତି ବୁଝିଲେ କି?
କିଏ ସେ?
ଏ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆଜ୍ଞା ଏ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଏବେ ଫଳ ନିଅ ବାଛି ବାଛି ହେଇ ଅଛି, ଏବେ ଫଳ ରଖ ବାଛି ବାଛି ହେଇ ଅଛି। ଆଜ୍ଞା ଜେମାମଣି ଯେ ଫଳଟି ଆଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ସଖା ଆପଣଙ୍କ ପାଖକୁ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ଦୂତ।
ଆପଣ ସେ ଫଳଟିକୁ
ଜାଣିଛ ତ, ଶ୍ରୀକୃଷ୍ଣ ନଟକୁଟିଆ ଅଟନ୍ତି, ତାଙ୍କ ଯୋଗୁଁ ବହୁତ ଅନର୍ଥ ଘଟିଅଛି। କାଳେ ସେ ବିଷ ଫଳ ପଠାଇଥିବେ, ସେଇ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ, କାଳେ ସେ ବିଷ ଫଳ ପଠେଇଥିବେ, ତେଣୁକରି ଆପଣ ସେ ଫଳକୁ ଗ୍ରହଣ କରିବେ ନାହିଁ।
ହଁ, ଆଚ୍ଛା, ନା।
ଆଉ ନହେଲେ ମୋ ଫଳ ରଖୁ,
ମୋ ଫଳ
ମୋ ଆଗେ ଆଙ୍ଗରେ ଫଳ ଦେ।
ହେଲେ ମା, ତମେ ଯୋଉ ଫଳ ଧରି ଆସିଥିଲ ମା, ସେ ଫଳକୁ ବୀରବର ଅର୍ଜୁନ ଗ୍ରହଣ କରିବାକୁ ମନା କରିଦେଲେ।
ହଁ, କାହିଁକି?
ବୁଝିଲ?
ହଁ,
ସେ କହୁଛନ୍ତି ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ, କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳକୁ ସେ ଗ୍ରହଣ କରିବେନି ମା, ସେ ଫଳକୁ ଖାଇଲେ ସେ ବାୟା ହେଇଯିବେ।
ମୋ ଭାଇ। ହଁ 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 ହଁ।
ବୁଝିଲ? ମନା କରୁଛନ୍ତି, ତମ ଫଳ ଧରି ତମ ଘରକୁ ଯାଅ।
ପଳେଇବୁ।
ଏଇଠି ଆଉ ହଳ ହଳ ନଙ୍ଗ ନଙ୍ଗ ହୁଅନା, ଯାଅ। ଆଉ ଥରେ କୁଆଡେ ନଙ୍ଗ ନଙ୍ଗ ହେଇକିରି ଆସିଲ?
ହଇରେ ମାମୁଁ, କେତେ ପେଲିଲେ ହେଲେ ଯାଉନାହାନ୍ତି ରେ, ମୋର ହଲ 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 ହଉଛନ୍ତି।
ଆଉ ଥରେ କୁଆଡେ ନଙ୍ଗ ନଙ୍ଗ ହେଇକିରି ଆସିଲ?
ଦୂତା ଆଇଲୁ।
ହଁ, କଣ ଆସିଲ?
ମୋ ଭାଇ ଶ୍ରୀକୃଷ୍ଣ ନା, ସେ କିପରି ନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ହଁ, ଓହୋ, ଆଉ ଥରେ କଥାଟା ପଚାରିବାକୁ ମନେ ପଡିଲା, ଫେରିକିରି ଆସିଲ।
ହଁ ହଁ,
ଆଜ୍ଞା
ଦୂତ
ଶୁଣ, ଗୋଟେ କଥା କହିବି। କଣ କଣ ଜିନିଷ ମିଳିଲେ କେବେ ମଧ୍ୟ ମନା କରିବ ନାହିଁ, ଆମର ଶାସ୍ତ୍ରର ପ୍ରମାଣ ଅଛି ଆଜ୍ଞା।
କଣ? ଆଚ୍ଛା ଆଚ୍ଛା
ପକ୍ୱ ଫଳମ ନାରୀର ପ୍ରଥମ ଯୌବନ।
ଆଚ୍ଛା,
ବୁଝିଲ କି ଆଜ୍ଞା? ସୁସିଧାନ୍ନଂ ପକ୍ୱ ଫଳମ ନାରୀର ପ୍ରଥମ ଯୌବନ ପ୍ରାପ୍ତ ମାତ୍ର ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣ। ସୁସିଧାନ୍ନ ପକ୍ୱ ଫଳ ନାରୀର ପ୍ରଥମ ଯୌବନ, ଏ ତିନୋଟି ଜିନିଷ ମିଳିବା ମାତ୍ରକେ କେବେ ମଧ୍ୟ ମନା କରିବାର ଉଚିତ ନାହିଁ।
କଣ କଣ?
ସୁସିଧାନ୍ନ ବୋଲନ୍ତେ ପୁରୀ ଅଭଡ଼ାନ୍ନ, ଆଉ ପକ୍ୱ ଫଳ ବୋଲେ ପାଚଲା ଫଳ। ଭାଗ୍ୟରେ ଥିଲେ ମିଳିବ ପୁରୀ ଅଭଡ଼ାନ୍ନ, ନହେଲେ ମିଳିବ ନାହିଁ। ପୁରୀ ଅଭଡ଼ାନ୍ନ ମିଳିଲା ମାତ୍ରକେ ସେ ଯଦି ଅଭଡ଼ା ବାଣ୍ଟୁଛନ୍ତି, ହାତ ପସାରିକି ମାଗିବ, ଖାଇବ, ସେ ହଉଛି ମହାପ୍ରସାଦ ମୁଣ୍ଡରେ ବଳିବ। ପକ୍ୱ ଫଳ ବୋଲେ ପାଚଲା ଫଳ ଭାଗ୍ୟରେ ଥିଲେ ମିଳିବ ଆଜ୍ଞା। ନାରୀର ପ୍ରଥମ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ ଯଦି ପ୍ରାପ୍ତି ହଉଛି ତେବେ ମନା କରିବ ନାହିଁ ଆଜ୍ଞା।
ହଁ, ନା।
ଆପଣ କଣ ମନା କରୁଛନ୍ତି? ନିଅ ରଖନ୍ତୁ ଆଜ୍ଞା, ଭାଗ୍ୟରେ ଅଛି ନା ନାହିଁ ମୁଁ କିଛି ବୁଝିପାରୁନି। ନିଅ ନିଅ,
ଭାଗ୍ୟରେ ଥିଲେ
ନା ଦୂତ, କଦାପି ଗ୍ରହଣ କରିବି ନାହିଁ।
ଗ୍ରହଣ କରିଥାନ୍ତେ ଗୋ ମା।
କଣ ହେଲା?
ତମ ଭାଇନା ଶ୍ରୀକୃଷ୍ଣ ନଟକୁଟିଆ ବୋଲି କହୁଛନ୍ତି ମା, କିପରି ନଟକୁଟିଆ ତମେ ଶୁଣିବ?
ହଁ, ଆଚ୍ଛା ଦୂତ କିପରି?
ରାତି ପାହିଯିବ କହିଲେ ମା।
ହଁ,
ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି ମା, ଶୁଣିବ ନା?
ଆଚ୍ଛା ଆଚ୍ଛା, ହଁ ହଁ
ଆସ। ଏ
ହଁ।
ଆଗ କେତେ ନଟ କୁଟ ଜାଣି କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣି କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣି। ପ୍ରତିବ୍ରତା ଛଡ଼ାଇଲେ, ପ୍ରତିବ୍ରତା ଛଡ଼ାଇଲେ ବାନ୍ଧେ ନାହିଁ ଗୋ, କେତେ ନଟ କୁଟ ଜାଣି ପିଲା କହ୍ନାଇ ଗୋ, କେତେ ନଟ କୁଟ ଜାଣି।
କୋଉଠି ଅଛୁ ଧନ ରେ ଧାଇଁ, କୋଉଠି ଅଛୁ ଧନ ରେ ଧାଇଁ? ଯଶୋମତୀ ରାଣୀ ସାଜି ଭାଇ ଆଣି ଖୋଜେ ଘର ଘର ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ। ଯଶୋମତୀ ରାଣୀ ସାଜି ଭାଇ ଆଣି ଖୋଜେ ଘର ଘର ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ। ହେଲେ ଉତ୍ତର ତ ମିଳୁନାହିଁ। କୋଉଠି ଅଛୁ ଧନ ରେ ଧାଇଁ, କୋଉଠି ଅଛୁ ଧନ ରେ ଧାଇଁ, କୋଉଠି ଅଛୁ ଧନ ରେ ଧାଇଁ, କୋଉଠି ଅଛୁ ଧନ ରେ ଧାଇଁ? କଳା କହ୍ନାଇ ଗୋ କେତେ ନଟ
ଏ ଝିଅ, ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ନାନାଦି ରୂପକୁ ଧାରଣ କରି ରାଧାଙ୍କ ପାଖକୁ କୃଷ୍ଣ ଯାଉଛନ୍ତି ମା।
ହଁ।
ଦିନେ କଣ କରିଛନ୍ତି ବୁଝିଲ ମା?
କଣ?
ବୁଝିଲ?
ହଁ।
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ। ଦେଖ କୃଷ୍ଣ ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ।
ଶୁଆ ନବ ଶୁଆ, ଶାରୀ ନବ ଶାରୀ, କାଉ ନବ କାଉ, ବାଘ ନବ ବାଘ, ଗାବା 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 ଗାବା, ବାଘ ନବ ବାଘ।
ଆରେ ତୁ ଅଯୋଗ୍ୟ। ଆରେ କୃଷ୍ଣ କଣ ବଗ ବିକିବାକୁ ଯାଉଥିଲେ?
ହଁ।
କାଉ ବିକିବାକୁ ଯାଉଥିଲେ? ଚୁପ୍। ଆରେ ଶୁଆ ଶାରୀ ବିକିବାକୁ ଯାଉଥିଲେ।
ହଁ।
ଶୁଆ ଶାରୀ ରାଧାଙ୍କୁ ଦେଇକି ଆସୁଥିଲେ।
ଆଚ୍ଛା।
କଣ କରୁଥିଲେ ଜାଣିଛ?
କଣ?
ଏ ମା, ଆଉ ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଗୋ କେତେ ନଟ କୁଟ ଜାଣେ, କଳା ନାହିଁ ଗୋ କେତେ ନଟ କୁଟ ଜାଣେ।
ହଁ।
କଳା କହ୍ନାଇ ଗୋ କେତେ ନଟ।
ଏହିପରି ବିଭିନ୍ନ ପ୍ରକାର ରୂପକୁ ଧାରଣ କରି ରାଧାଙ୍କ ପାଖକୁ କୃଷ୍ଣ ଯାଉଥିଲେ ମା।
ହଁ। ଆଚ୍ଛା ଆଚ୍ଛା।
ବୁଝିଲ?
ହଁ।
ଆଉ ଦିନେ କଣ କରିଛନ୍ତି ଦେଖ ମା।
କଣ?
ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି। ଏ କୃଷ୍ଣ ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ, କନ୍ୟାରେ ଫୁଲ, ବୋଇତାଳୁ ଫୁଲ, ଅମର ଫୁଲ, ଚଲଣ ଫୁଲ।
ମୂର୍ଖ ଅଯୋଗ୍ୟ, ଆରେ ଚୁପ୍।
ଫୁଲ ନବ ଫୁଲ।
ଆରେ କୃଷ୍ଣ ଚଲଣ ଫୁଲ ନଉଥିଲେ, କନିଆରୀ ଫୁଲ ପୂଜିବାକୁ ନଉଥିଲେ।
କଖାରୁ ଫୁଲ। ହଁ।
ଆରେ ସେ ଫୁଲରେ ମୂଲ୍ୟ ଥିଲା, ଗେଣ୍ଡୁ ଫୁଲ ନଉଥିଲେ, ମଲ୍ଲିମାଳ ନଉଥିଲେ, ରାଧାଙ୍କୁ ଦେଇ ଆସୁଥିଲେ, ଗଳାରେ ରାଧାଙ୍କର ଗଳାରେ ଦେଇ ଦଉଥିଲେ, ମୂଲ୍ୟ ନ ଆଣିକି ଦଉଥିଲେ, ବୁଝିଲୁ?
ହଁ। ହଁ। ହଁ।
ଏ ରାଧାଙ୍କୁ ଦେଇ ଆସିଲେ, ରାଧା ଗଳେ ଫୁଲ ମାଳ ଦେଲେ ଲମ୍ବାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନେଇ ଗୋ, କେତେ ନଟ କୁଟ ଜାଣେ।
ରାଧିକାର ଜୀବନ ଜୀବନ କାନୁରେ ରାଧିକାର ଜୀବନ ଜୀବନ ତୁଲୁତୁଲିଆ ନମୁନାଇଆ ତୁଲୁତୁଲିଆ ନମୁନାଇଆ କପାଳ ଦିଆ ଜହ୍ନ କାନୁରେ ରାଧିକାର ଜୀବନ ଜୀବନ କାନୁରେ ରାଧିକାର ଜୀବନ ଜୀବନ। କଳା କନାଇ କେତେ ନଟ କୁଟ ଜାଣେ, କଳା କନାଇ ମା କେତେ ନଟ କୁଟ ଜାଣେ।
ଏ ଝିଅ ଏହିପରି ରୂପକୁ ଧାରଣ କରି ରାଧାଙ୍କ ପାଖକୁ କୃଷ୍ଣ ଯାଉଥିଲେ ମା।
ହଁ,
ଶେଷରେ କୃଷ୍ଣ କଣ ବିଚାର କରିଛନ୍ତି ବୁଝିଲ?
କଣ?
ଦେଖ, ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ ମା।
ଆଚ୍ଛା,
କୃଷ୍ଣ ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ।
ଭବତୀ ଭିକ୍ଷାଂ ଦେହି।
ଏ ମାନ ଭିକ୍ଷା ମାଗି, ମାନ ଭିକ୍ଷା ମାଗି ନେଲେ ସତ୍ୟ କରାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନେଇ ଗୋ, କେତେ ନଟ କୁଟ ଜାଣେ।
ଭିକ୍ଷାଂ ଦେହି।
ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗଦିଆ। ପିଲା ମନ ମୋହ ନେଲା, ପିଲା ମନ ମୋହ ନେଲା, ମତି ଆସେ ମତି ଆସେ ନଟ କୁଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗଦିଆ। କଳା କନାଇ ଗୋ କେତେ ନଟ କୁଟ ଜାଣେ, କଳା କନାଇ ମା କେତେ ନଟ କୁଟ ଜାଣେ।
ମା, ଏହିପରି ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି ମା।
ହଁ।
ତେଣୁକରି ତମେ ଆଣିଥିବା ସେ ଫଳକୁ ସେ ଗ୍ରହଣ କରିବେନି ମା।
ହଁ।
ତମ ଫଳ ଧରି ତମ ଘରକୁ ଯାଅ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ନା ସେ ନଟକୁଟିଆ ନୁହନ୍ତି।
ହଁ,
ରାଧାଙ୍କର ମାନ ଅଭିମାନ ଗୁମାନ ଭାଇ ଭାଙ୍ଗିବା ପାଇଁ ଏହିପରି ବେଶ ଧାରଣ କରିଥିଲେ। ପ୍ରକୃତରେ ସେ ନଟକୁଟିଆ ନୁହନ୍ତି, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେ।
ଗ୍ରହଣ କରିବେ
ହଁ।
ଆଜ୍ଞା।
ଦୂତ,
ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ଆଜ୍ଞା।
ତେବେ
ରାଧାଙ୍କର ଗୁମାନ ଅଭିମାନ ଭାଙ୍ଗିବା ନିମନ୍ତେ ଏହିପରି ନାନାଦି ରୂପକୁ ଧାରଣ କରି ରାଧାଙ୍କ ପାଖକୁ କୃଷ୍ଣ ଯାଉଥିଲେ, କିନ୍ତୁ ପ୍ରକୃତରେ ସେ ନଟକୁଟିଆ ନୁହନ୍ତି। ଆଉ ସେ ଫଳଟିକୁ ଆପଣ ଆଗ୍ରହ ସ୍ୱରୂପରେ ଗ୍ରହଣ କରନ୍ତୁ। ନିଅ ରଖ,
ଅଖ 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 ରଖ ରଖ ରଖ।
ନିଅ ରଖ।
ସାଧୁ ବୈଶ କଳଙ୍କିନୀ କହୁ କାହିଁ ରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ସାଧୁ ବୈଶ କଳଙ୍କିନୀ କହୁ କାହିଁ ରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ମୁଖେ ସାର ବନାଇ କହୁଛୁ ଛାତି ଫୁଲା, ତ ମୁଖେ ସାର ବନାଇ କହୁଛୁ ଛାତି ଫୁଲା, ତାର ତତେ କରିଲାଣି ବାଇରେ। ସାଧୁ ବୈଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କୁଳକଣ୍ଟକୀ ସୁଭଦ୍ରା
କି ହେ ପାହାନ୍ତିଆ ଘଇତା,
ଏ ନୀଲକ୍ଷଣୀ,
ହେ ନିଲକ୍ଷଣ,
ମୋ ସମ୍ମୁଖରୁ ଦୂର ହେଇ ଚାଲିଆ।
ଯିବି ବୋଲି କହୁଛି ଯେ ଇଏ ତ ନାଇଁ କରୁଛି ଆଉ ଇଏ ଭୈୟା
କିଏ
ଯିବି ବୋଲି କହୁଛି ଯେ ଇଏ ନାଇଁ କରୁଛି ଆଉ ଇଏ।
କିଏ ବୋଲେ? ନୀଲକ୍ଷଣୀ, ମୋ ସମ୍ମୁଖରୁ ଦୂର ହେଇ ଚାଲିଆ।
ପଦ୍ମ ପତର ପାଣି ଟଳମଳ ଥାଉକ ରାବିଲା କିଆରେ, ପଦ୍ମ ପତର ପାଣି ଟଳମଳ ଥାଉକ ରାବିଲା କିଆରେ, ଆଜି ପରା ମୋ ହାବୁଡେ ପଡିଛୁ ପାଣି କାଢି ଦେବି ଠିଆରେ।
ନୀଲକ୍ଷଣୀ,
ର ଧାନର ପୁଅ ଯେତେ ଖାଉବୁ ତୋ ପାଣି ବାହାରିବ, ସେ ଝିଅର ପାଣି ବାହାରିବ। ପାଣିଟା ବାହାରିଲେ କେତେ ଉଷାସ ଲାଗିବ।
ଏ ନୀଲକ୍ଷଣୀ, ମୋ ସମ୍ମୁଖରୁ ଦୂର ହେଇ ଚାଲିଆ।
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ, ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ, 5 ଦିନ ହେଲା ଖାଇନି ମତେ ମାଇପ କରିବା ପାଇଁ।
ନୀଲକ୍ଷଣୀ, ଦେଖାଉ ଶୃଗାଳ ଦର୍ଶନ, ଆଗରେ ଦେଖାଉ ମୂଷିକ ନର୍ତ୍ତନ, ସେହିପରି ତୁ ଦେଖାଉ ମୋ ଆଗେ ବଢିବା। ଜାଣିଥା ଅର୍ଜୁନର ଅଟଳ ପ୍ରତିଜ୍ଞା। ଏଇ ମୋ ସମ୍ମୁଖରୁ ଦୂର ହେଇ ଚାଲିଆ।
ପୁଷ୍ପରାଜ ଝୁକାଏଗା ନାହିଁ ସାଲା।
ଯିବୁ ନାହିଁ।
ନାଇଁ।
ଏଇ ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପାଖରୁ ସୁଭଦ୍ରା ତୁ ଯାଅ ପଳାଇ। ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପାଖରୁ ସୁଭଦ୍ରା ତୁ ଯାଅ ପଳାଇ। ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, କାଳ ତୋତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।